ପିକଅପ୍କୁ ଧକ୍କା ଦେଇ ପୋଲ ଉପରେ ଓହଳି ରହିଲା କାର୍, ଅଳ୍ପକେ ବର୍ତ୍ତିଲେ ଚାଳକ। ରେଢ଼ାଖୋଲ ଥାନା ବିଶିପାଲି ଛକରୁ ସୁବର୍ଣ୍ଣପୁରକୁ ଯାଇଥିବା ରାସ୍ତାର ଶଗଡ଼ିଆ ପୋଲ ଉପରେ ଘଟିଛି ଦୁର୍ଘଟଣା। ରେଢ଼ାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଗାଡ଼ି ଦୁଇଟିକୁ ରାସ୍ତାରୁ ହଟାଇବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଦାଦାବଟିକୁ କେନ୍ଦ୍ର କରି ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ, ଉଭୟଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବାଲିଆପାଳ କାଳିପଦା ମୁଖ୍ୟ ରାସ୍ତାର କାଳିପଦା ଛକରେ ଟାୟାର ଜଳାଇ ରାସ୍ତାରୋକ କରାଯାଇଥିଲା। ବାଲିଆପାଳ ଥାନା ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି।
ପାଇଁ ପଇସା ମାଗିଲେ, ଗାଡ଼ି ଘିନିକି ଆଇଲେ, ପଇସା ମାଗିଲେ, ସେଇଥିପାଇଁ ପାଟିଛନ୍ତି। ପେଟରେ ତ ଗୁଇଠା ମାରୁଛନ୍ତି ଆଉ ବେକରୁ ହାର ଫାର ଛିଡ଼ିକି ସବୁ ଇଏ କରିଦେଇଛନ୍ତି ଆଉ ପାଟିଛନ୍ତି। ଛୁଆ ଗାଲ ପାଟି ଫଟି ଦେଇକି ବ୍ଲଡ଼ କାଢ଼ିଛନ୍ତି।
ଉତ୍ତରରୁ ଆସୁଥିଲୁ, ସେ ତାଙ୍କର ଏପଟରୁ ଆସି ଦକ୍ଷିଣରୁ ଯାଉଥିଲେ। ତେଣୁ ସେମାନେ ଓଭରଟେକ୍ କରିଗଲେ ସେ ବାଁ ପଟେ ସାଇଡ଼୍ ଦେଇକି, କିଛି ନ ବୁଝି ଆମକୁ ପିଟିବା ପାଇଁ ଚାହିଁଲେ।
ରାଜଧାନୀରେ ପୁଣି ଲୁଟ୍। ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଳେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଶୋଇବା ଘର ଗଡରେଜ ଭାଙ୍ଗି ଲୁଟି ନେଇଗଲେ 15 ଭରି ସୁନା ସହ 20,000 ଟଙ୍କା। ଖାରବେଳନଗର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଘଟଣାସ୍ଥଳରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ମୁଣ୍ଡବିନ୍ଧାର କାରଣ ସାଜିଛି ମୋବାଇଲକୁ ଆସୁଥିବା ସାଇବର ଠକଙ୍କ ମେସେଜ। ଏହାପରେ ରୋକ ଲଗାଇବା ପାଇଁ ଦୂରସଞ୍ଚାର ବିଭାଗ ପକ୍ଷରୁ ଚକ୍ଷୁ ପୋର୍ଟାଲର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଠକଙ୍କ ମୋବାଇଲ ନମ୍ବର ଯାଞ୍ଚ କରିବା ସହିତ ନମ୍ବର ସମ୍ବନ୍ଧୀୟ ଅଧିକ ଯାଞ୍ଚ କରିବ ଏହି ପୋର୍ଟାଲ। ଏଯାଏଁ 1 କୋଟିରୁ ଉର୍ଦ୍ଧ୍ୱ ନମ୍ବରକୁ ବ୍ଲକ୍ କରାଯାଇଥିବା ସୂଚନା ରହିଛି।
सब्सक्राइबर्स उनको ट्रेस करके necessary action will be taken. पहले ये संचार साथी पोर्टल मई लास्ट ईयर में लॉन्च हुआ। इसमें ये डुप्लीकेट सिम नंबर्स जिसके नाम पे कितना नंबर है वो मालूम होता है और सब्सक्राइबर को ऑप्शन आता है, you can disconnect the unwanted numbers.
Tower लगाने के लिए चाहती है तो वो आपको पैसा देगा, न कि आपसे पैसा लेगा। The moment अगर आपसे पैसा मांगना शुरू किया, समझिए कि वो फ्रॉड है।
फ्रॉड है,
तो इसको एकदम भली भांति अच्छे से समझ लें कि अगर पैसा किसी भी तरीके से मांगे कि लाइसेंस फी है, सर्वे फी है, वकील का है, पेपर बनाने हैं, it means that वो फ्रॉड है।
फ्रॉड है,
अदरवाइज कोई भी, चाहे हमारे टीएसपी हो या अपना आईपीएस हो, जो इंफ्रास्ट्रक्चर प्रोवाइडर है, अगर आप टावर लगाए या कुछ भी सर्विस देगा, they will give you money.
तो पैसा पार्टी को देगा।
ପୁରୀ ବଳିଆପଣ୍ଡା ବିଜୟନଗର ବସ୍ତିବାସିନ୍ଦାଙ୍କୁ ସ୍ଥାୟୀ ଜମି ପଟ୍ଟା ପ୍ରଦାନ ଦାବି। ଏନେଇ ଶତାଧିକ ବସ୍ତିବାସିନ୍ଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ରାସ୍ତାରୋକ କରିଛନ୍ତି। 2017 ମସିହାରୁ ସର୍ଭେ ସରିଥିଲେ ହିଁ ଏଯାଏଁ ଜମି ପଟ୍ଟା ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। ସାଧାରଣ ନିର୍ବାଚନ ପୂର୍ବରୁ ପଟ୍ଟା ପ୍ରଦାନ କରାନଗଲେ ଭୋଟ ବର୍ଜନର ଚେତାବନୀ ଦିଆଯାଇଛି। ଦିନ ଦ୍ୱିପହରେ ତାଲା ଭାଙ୍ଗି ଘରୁ ସୁନାଗହଣା ଲୁଟ୍ ଘଟଣାରେ 3 ଜଣ ଗିରଫ। ସେମାନଙ୍କଠାରୁ ସୁନା ରୂପା ସହ ନଗଦ ଟଙ୍କା ଜବତ କରିଛି ଜଳେଶ୍ୱର ପୋଲିସ। ଜଳେଶ୍ୱର ଥାନା ଅନ୍ତର୍ଗତ ପଥରପୁରା ଗ୍ରାମର ହରେନ୍ଦ୍ର ବେହେରାଙ୍କ ଘରୁ ଗତ ଫେବୃଆରୀ 27ରେ ଦୁର୍ବୃତ୍ତ ତାଲା ଭାଙ୍ଗି ଲୁଟ୍ କରିଥିଲେ। ଅନୁଗୁଳ ଜିଲ୍ଲା ତାଲଚେର ଦେଉଳବେଢ଼ା ତେଲିସାହି ଗ୍ରାମରେ ଏକ କଲ୍ୟାଣ ମଣ୍ଡପ ଗ୍ରାମର ସୁସଜ୍ଜିତ ମୁଖ୍ୟ ତୋରଣ ଏବଂ ନାଚ ମଣ୍ଡପ ଉଦ୍ଘାଟିତ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିଛନ୍ତି।
ଭାରତ ସରକାରଙ୍କ ତରଫରୁ NSDC national skill development କର୍ପୋରେସନର ଆନୁକୂଲ୍ୟରେ ଏକ ଅତ୍ୟାଧୁନିକ ସ୍କିଲ୍ ଇଣ୍ଡିଆ ସେଣ୍ଟର କୌଶଳ ବିକାଶ କେନ୍ଦ୍ରର ଶୁଭାରମ୍ଭ ହେଲା। ଏଇଠି ITI ପରେ, +2 ପରେ, ଡିପ୍ଲୋମା ପରେ, ଗ୍ରାଜୁଏସନ ପରେ, ଡିଗ୍ରୀ ପାଇବା ପରେ ନିଜର ଦକ୍ଷତା ବଢ଼ାଇବା ପାଇଁ, ଯେଉଁ ଦକ୍ଷତା ତାଙ୍କୁ ରୋଜଗାର ପାଇଁ ସହାୟକ ହେବ।
ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏବଂ ମୟୂରଭଞ୍ଜ ଏସ୍ଏସ୍ପି ଉମାଶଙ୍କର ମହାରଣା ଶୁଣାଣିରେ ଉପସ୍ଥିତ ରହି ବ୍ୟକ୍ତିଗତ ଓ ସାମୂହିକ ଅଭିଯୋଗର ଶୁଣାଣି କରିଥିଲେ। 252ଟି ମାମଲାର ଶୁଣାଣି କରାଯାଇଛି। ବିବାହ ଶୋଭାଯାତ୍ରାରେ ହାଇ ଭଲ୍ୟୁମ୍ରେ ଡିଜେ ବଜାଇବା ପଡ଼ିଲା ମହଙ୍ଗା। ଡିଜେ ଗାଡ଼ିକୁ ଜବତ କଲା ପୋଲିସ। ଡିଜେ ଗାଡ଼ିର ଡ୍ରାଇଭର କର୍ମଚାରୀ ଫେରାର ହୋଇଯାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ସୁନ୍ଦରପଦା ଜଟଣୀ ରାସ୍ତା ଶଙ୍କର ବଜାରର ଘଟଣା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପରିସରରେ ଭତ୍ତା ବଣ୍ଟନ। ମାହାଙ୍ଗା ବିଧାୟକଙ୍କ ସହ ବ୍ଲକ ବିଡିଓ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଲୋକଙ୍କୁ ସିକିମ୍ ପଟ୍ଟା ଏବଂ ଭତ୍ତା ବଣ୍ଟାଯାଇଛି। କାର୍ଯ୍ୟକ୍ରମରେ 27ଟି ପଞ୍ଚାୟତର 1400 ଜଣଙ୍କୁ ଭତ୍ତା ଏବଂ 100 ଜଣଙ୍କୁ ଘରବାଡ଼ି ପଟ୍ଟା ବଣ୍ଟାଯାଇଥିଲା।
କୌଣସି ଜଣେ ବ୍ୟକ୍ତି ଯେପରି ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ, ସେହି ପ୍ରତିଶ୍ରୁତି ସ୍ୱରୂପ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର 27 ଗୋଟି ପଞ୍ଚାୟତର ଅଧିବାସୀମାନଙ୍କ ଭିତରେ ଆମେ ତା ନୂଆ ଭତ୍ତା ଯୋଗାଇ ଦେବାର ପଦକ୍ଷେପ ଗ୍ରହଣ କରିଛୁ ଏବଂ ତା ସହିତ ବି 100 ଜଣଙ୍କୁ ସିକିମ ପଟ୍ଟା ଦେବାର ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି।
ଅନୁଗୁଳ ଜିଲ୍ଲା ରାଣୀଗୋଡ଼ାରେ କେନ୍ଦ୍ରୀୟ ବିଦ୍ୟାଳୟ 2ର ନୂତନ ଭବନର ଲୋକାର୍ପଣ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ ଭବନ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶୈକ୍ଷିକ ବାତାବରଣ ସୃଷ୍ଟି କରିବ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ।
हमारा केंद्रीय विद्यालय नंबर 2 अभी तक एक अस्थायी बिल्डिंग में चल रहा था और अभी आज हमारे स्कूल को एक अस्थायी भवन मिल गया और उसका उद्घाटन जो है माननीय शिक्षा मंत्री श्री धर्मेंद्र प्रधान जी ने किया है। तो हम सभी टीचर्स, हमारे सारे बच्चे बहुत खुश हैं।
72ତମ ଅଲ୍ ଇଣ୍ଡିଆ ଭଲିବଲ କ୍ଲଷ୍ଟର 2023-24ରେ ଓଡ଼ିଶା ପୋଲିସର ବାଜିମାତ। ଗୋଟିଏ ଗୋଲ୍ଡ, 7ଟି ସିଲଭର, 5ଟି ବ୍ରୋଞ୍ଜ ହାତେଇ ସଫଳତା ହାସଲ କରିଛି ଓଡ଼ିଶା ପୋଲିସର ୟୋଗା ଟିମ୍। ବିଜେତା ଟିମ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ। ସୁନ୍ଦରଗଡ଼ରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନାରୀ ଶକ୍ତି ବନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଛି। ସଦର ବିଧାୟିକା କୁସୁମ ଟେଟେଙ୍କ ନେତୃତ୍ୱରେ ଶତାଧିକ ମହିଳା ହସ୍ପିଟାଲ ଛକରୁ ଡିଆରଡିଏ ଛକ ଦେଇ ସହର ପରିକ୍ରମା କରିଥିଲେ। ଦେଶବାସୀଙ୍କ ପାଇଁ ଯୋଜନା କରିଥିବା ବେଳେ ଆଜି ଦେଶବାସୀ ଏନେଇ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜିର ଯେଉଁ ନାରୀମାନଙ୍କର ଯେଉଁ ଆଜି ଯାତ୍ରା, ଏଇଟା ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ବାହାରିଛୁ। ଦେଖନ୍ତୁ, ମୋଦିଜୀ ମହିଳାମାନଙ୍କୁ ରାସନ କାର୍ଡ଼ରେ ନିଜ ନାଁ ଦେଲେ ପ୍ରଥମ କରିକିରି ସେଇ ସମ୍ମାନ ଦେଇଛନ୍ତି। ମହିଳାମାନଙ୍କୁ ଉଜାଲା ଗ୍ୟାସରେ ନାଁ ଚଢ଼େଇଛନ୍ତି। ମହିଳାମାନଙ୍କୁ ଯେଉଁ ଲାଟ୍ରିନ୍ ବାଥରୁମ୍ର ସୁବିଧା ଦେଇଛନ୍ତି।
ଓଡ଼ିଶା ୱିମେନ୍ସ ଇନ୍ ମିଡିଆର ପ୍ରଥମ ପ୍ରତିଷ୍ଠା ବାର୍ଷିକୀ କାର୍ଯ୍ୟକ୍ରମରେ ଓଡ଼ିଶା ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା ଓ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜରେ ମହିଳା ସାମ୍ବାଦିକଙ୍କ ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ଜଣେ ମହିଳା ଆଗକୁ ବଢ଼ିଲେ ପରିବାର, ରାଜ୍ୟ ବା ଦେଶ ଆଗକୁ ବଢ଼େ ଆଉ ବିକାଶ କରେ। ତେଣୁ ସହଭାଗିତାରେ ସେ ଭାଗିଦାରିତା ହୁଅନ୍ତୁ, ଏହା ହିଁ ସଂଗଠନର ଲକ୍ଷ୍ୟ। ଏହି ଅବସରରେ ବହୁ ମହିଳା ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଛି।
ବହୁତ ଖୁସି ଅଛି। କାର୍ଯ୍ୟ ଦେଖନ୍ତୁ, ଛୁଆଙ୍କ ପାଇଁ କାର୍ଯ୍ୟ, ଆଉ ଆମେ ସବୁବେଳେ ଚିନ୍ତା କରିବା ଯେ ଆମ ଛୁଆ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆଉ ମୁଁ ଛୁଆଙ୍କ ପାଇଁ କାମ କରୁଛି, ଆଉ ଏଠି ଏତେ ବଡ଼ ପ୍ଲାଟଫର୍ମରେ ମୋତେ ସମ୍ମାନିତ କରିବା, ସତରେ ମୁଁ ବହୁତ ଖୁସି।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ। ଟଲମ୍ୟାନଙ୍କୁ ମନେ ପକାଉଛି ସାରା ଓଡ଼ିଶା। ଏହି ଦିନକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବହୁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଜଣେ ଦୁର୍ଦ୍ଧର୍ଷ ସ୍ୱାଧୀନତା ସଂଗ୍ରାମୀ ଓ ଦୁଃସାହସୀ ପାଇଲଟ ଥିଲେ ବିଜୁବାବୁ। ବାଲୁକା କଳାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳି। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଳିଙ୍ଗର ବୀରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସ୍ମୃତିଚାରଣ କରିଛନ୍ତି।
ବିଜୁ ପଟ୍ଟନାୟକଙ୍କୁ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ପ୍ରତ୍ୟେକ ବର୍ଷ ଆମେ ବାର୍ଥ ଆନିଭର୍ସରୀ ଅବସରରେ ବିଜୁବାବୁଙ୍କର ଆମେ ଆମ ବାଲୁକା ଚିତ୍ରକଳାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ ଏବଂ ଏ ବର୍ଷ ମଧ୍ୟ ଆମର ବାଲୁକା ଚିତ୍ରକଳାରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତା ସହିତ ମେସେଜ ଲେଖିଛୁ, "Tribute to tall man."
ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଦିନିକିଆ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ଚଣ୍ଡିଖୋଲ ନିକଟ ବୀଣାପୁରରେ ସରକାରୀ କାର୍ଯ୍ୟକ୍ରମ ଓ ଦଳୀୟ ସଭାରେ ଯୋଗଦେବେ। ତାଙ୍କ ଗସ୍ତ ପାଇଁ ଭୁବନେଶ୍ୱର ଏୟାରପୋର୍ଟରୁ ଆରମ୍ଭ କରି ଚଣ୍ଡିଖୋଲ କାର୍ଯ୍ୟକ୍ରମ ସ୍ଥଳ ଯାଏଁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଜାଗମରା ରୋଡ ଗଣ୍ଡଗୋଳରେ ଦୁଇ ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଦୁଇ ଜଣ ଦେବକାରଣ ଦଳେଇ ଓ ଦୀକ୍ଷିତ କହଁର। ପୂର୍ବରୁ ଏହି ମାମଲାରେ 7 ଜଣ ଗିରଫ ହୋଇଥିଲେ।
ଜାଗମରା ରୋଡ଼ରେ କିଛି ଅସାମାଜିକ ଦୁର୍ବୃତ୍ତ ଜଣେ ଛାତ୍ରଙ୍କୁ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ। ସେଇ କନେକ୍ସନରେ ଆମର ଅଲରେଡ଼ି 7 ଜଣ ଆଗରୁ ଆରେଷ୍ଟ ହେଇକି କୋର୍ଟକୁ ଫରୱାର୍ଡ଼ ହେଇଥିଲେ। ବର୍ତ୍ତମାନ ଆଉ 2 ଜଣ ଆରେଷ୍ଟ ହେଇଛନ୍ତି। ଖଣ୍ଡଗିରି ଥାନା ଆଇଆଇସି ଆଉ 2 ଜଣଙ୍କୁ ଆରେଷ୍ଟ କରିଛନ୍ତି।
ଅଭିନବ ଉପାୟରେ ଲୋକଙ୍କୁ ଠକୁଥିବା ଦୁଇ ଯୁବକ ଗିରଫ। ଭଦ୍ରକ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଫେରାର ହୋଇଥିଲେ ଦୁଇ ଯୁବକ। ସେମାନଙ୍କଠାରୁ ନଗଦ 2 ଲକ୍ଷରୁ ଅଧିକ ଟଙ୍କା, 4ଟି ମୋବାଇଲ, ଗୋଟିଏ ସ୍କୁଟି ଜବତ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ପ୍ରିୟରଞ୍ଜନ ନାୟକ ଏବଂ ତାଙ୍କ ସହଯୋଗୀ ଭଦ୍ରକ ବ୍ଲକ ଜିତନଗା ଗାଁର ବସନ୍ତ ପତି।
ସେ ପଇସା ଦେବା ସମୟରେ ଯିଏ ଆକ୍ୟୁଜ୍ ପର୍ସନ୍ ଥିଲେ, ତାଙ୍କୁ ଗୋଟେ ଡବାରେ ସେ ତାର ଯାହାର ସର୍ଫେସ୍ରେ କିଛିଟା 100 ରୁପିଜ୍ ନୋଟ୍ସ ଥିଲା, ତାଙ୍କୁ ଦେଖେଇଥିଲେ। ସେ ଭାବିଥିଲେ ଯେ ପୁରା ଡବାଟା ବୋଧେ ପ୍ୟାକ୍ ଅଫ୍ ନୋଟ୍ସ ଅଛି। ସେଥିରେ ସେ ରାଜି ହେଇକି ସେ ଡବାଟା ନେଇକି ଆସିଥିଲେ। ଡବାଟା ସେତେବେଳେ ତାଲା ପଡ଼ିଥିଲା। ସବସିକ୍ୱେଣ୍ଟଲି ସେ ଯେତେବେଳେ ଡବାଟା ଖୋଲିଥିଲେ, ତାଙ୍କ ଗାଡ଼ି ପାଖକୁ ଆସି ଦେଖିଲେ କି ସେଥିରେ ବାଲି, ଗୋଡ଼ି, ମାଟି ଆଉ କିଛିଟା ପ୍ୟାକିଂ ମେଟେରିଆଲ ପଶିଛି। ତାପରେ ସେ ଜାଣିଥିଲେ କି ସେ ଆମର ଠକେଇର ଶିକାର ହେଇଛନ୍ତି।
ଯାଜପୁରରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଯାଜପୁର ଏସ୍ପି ବିନୀତ ଅଗରୱାଲ, ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ବେହୁରିଆ ପ୍ରମୁଖ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଶିବିରରେ 200ରୁ ଅଧିକ ଅଭିଯୋଗରୁ ଅନେକ ବ୍ୟକ୍ତିଗତ ଓ ସାମୂହିକ ଅଭିଯୋଗର ତୁରନ୍ତ ସମାଧାନ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳରେ ଆହତ ହାତୀକୁ ଟ୍ରାଙ୍କୁଲାଇଜ୍ ଚିକିତ୍ସା ପାଇଁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ହାତୀଟିର ବୟସ ପ୍ରାୟ 24 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବନଖଣ୍ଡ ଅଧିକାରୀ ସୁମିତ କୁମାର କର, ଏସିଏଫ୍ ସତ୍ୟାନନ୍ଦ ସାହୁ, ହିନ୍ଦୋଳ ରେଞ୍ଜର ଲୋହିତ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହାତୀଟିକୁ ଚିକିତ୍ସା କରିବା ନିମନ୍ତେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ପାଟଣାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନାରୀ ଶକ୍ତି ବନ୍ଦନ ଯାତ୍ରା ଅନୁଷ୍ଠିତ। ଏହି ଅବସରରେ କେନ୍ଦୁଝର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂଙ୍କ ଆହ୍ୱାନ କ୍ରମେ ନାରୀ ଶକ୍ତି ବନ୍ଦନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହିଳାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ଦେଶର ବିକାଶରେ ମହିଳାଙ୍କ ସହଯୋଗିତା, ମହିଳାଙ୍କୁ ସବୁ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାର ନାରୀ ଶକ୍ତି ଅଧିନିୟମ ଯୋଜନା ଆରମ୍ଭ କରିଛନ୍ତି। ବେତନ ବୃଦ୍ଧି ଦାବିରେ ପଦଯାତ୍ରା। ଯାଜପୁର ବିରଜା ମନ୍ଦିରରେ ପୂଜାର୍ଚ୍ଚନା ପରେ ନିଖିଳ ଓଡ଼ିଶା ଯାଚିକା ପାଚକ ସଂଘ ଯାଜପୁର ପକ୍ଷରୁ ରାଜଧାନୀ ପଦଯାତ୍ରା ଆରମ୍ଭ କରାଯାଇଛି। ପଦଯାତ୍ରାରେ ଯାଜପୁର ଜିଲ୍ଲା ସମେତ ଦେବଗଡ଼, ଝାରସୁଗୁଡ଼ା ଆଦି ବିଭିନ୍ନ ଜିଲ୍ଲାର ସଂଘ ନେତ୍ରୀ ଓ ପାଚିକା କର୍ମୀ ସାମିଲ ହୋଇଛନ୍ତି। ସରକାର ପାଚିକାମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି।
ଟଙ୍କା ବଢେଇଛନ୍ତି, ସେଥିରେ ଆମେ ସମସ୍ତ ମା ମାନେ ମର୍ମାହତ ଆଉ ଦୁଃଖିତ ମଧ୍ୟ। ତେଣୁ ଆମେ ଏହାର ପୁନର୍ବିଚାର ପୁଣି କରିବେ ବୋଲି ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ। ମୁଖ୍ୟମନ୍ତ୍ରୀ ଆଉ ଆମକୁ ଆମର ପ୍ରାପ୍ୟ ପ୍ରଦାନ କରିବେ।